ନାୟକ, ଗ୍ରାମ ଆଣ୍ଠୁଆରି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବାଲିଅନ୍ତା। ଆମର ଲାଇନ୍ ଆଣିବା ବାପାଙ୍କ ପିରିୟଡ଼ରୁ 30 ବର୍ଷର ଲାଇନ୍। ଆଗରୁ ଆଭରେଜ ହିସାବରେ 400 500 ଏମିତି ଇଲେକ୍ଟ୍ରିକ୍ ବିଲ୍ ନେଉଥିଲେ, 6 ମାସରେ ଥରେ ଆସିକି ନେଉଥିଲେ। ଆଗରୁ ଯେଉଁ ବାକି ସବୁ ରହିଯାଇଛି, ବର୍ତ୍ତମାନ ଆମେ ଦେଉଛୁ, ପ୍ରତି ମାସର ବିଲ୍ କ୍ଲିଅର କରିଦେଉଛୁ, ଆଉ ମାସର ପଇସା ବାକି ବି ନାହିଁ। ତାପରେ ଯେଉଁ ବାକି ଆମର ଆଗରୁ 8-10 ହଜାର, 12,000 ରହିଯାଇଥିଲା, ପ୍ରତି ବର୍ଷର ମାର୍ଚ୍ଚ ମାସରେ ସେମାନେ 2000, 3000 ଏମିତି ନେଉଛନ୍ତି, କିନ୍ତୁ କଟୁ ନାହିଁ। କିନ୍ତୁ ପ୍ରତି ମାର୍ଚ୍ଚ ମାସରେ ସେଇ 10,000, 12,000 ଆଉଛି। ପଚାରିଲେ କହୁଛନ୍ତି କ'ଣ ନା ସେଟା ସମ୍ପୂର୍ଣ୍ଣ ଦେଲା ପରେ କଟିବ। ଆଉ 2000 ଦେଲେ ସେ ପୁଣି ସୁଧ ବଢ଼ିକି ଯେଉଁ 10 ସେଇ 10 ରହିଯାଉଛି। ତାହେଲେ ଦେଖନ୍ତୁ, ମୁଁ ବି ଜଣେ ଆଣ୍ଠୁଆରି ଗ୍ରାମର ୱାର୍ଡ ମେମ୍ବର। ମୁଁ କହିଲା ପରେ ବି ସେ କହିବା କଥା ଯେ ୱାର୍ଡ ମେମ୍ବର ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ ବିଲ୍ ଆଦାୟ କରିବା କଥା। ଆମେ ବିଲ୍ ନେବୁ, ତମେ ୱାର୍ଡ ମେମ୍ବର ହୁଅ, ସରପଞ୍ଚ ହୁଅ, ଆମର ସେଥିରେ କିଛି ଲାଭ ନାହିଁ। ମୋ କହିବା କଥା, ଆଗରୁ ଯେଉଁ ଆଭରେଜ ନେଉଥିଲେ, ବିଲ୍ ଦେଉନଥିଲେ, 3 ମାସରେ 4 ମାସରେ ଆସୁଥିଲେ, 5000 ହେଇକି ଦିଅ, 3000 ହେଇକି ଦିଅ, ଆମେ ଦେଉଥିଲୁ। ଯାହା କିଛି ବାକି ରହିଯାଇଛି, 8-10 ହଜାର ରହିଥିଲା। ବର୍ତ୍ତମାନ ଆଉ ମାସିକିଆ ପଇସା ବାକି ନାହିଁ। ଯେଉଁ 10,000 ରହିଛି, ପ୍ରତି ମାର୍ଚ୍ଚ ମାସରେ 2000, 3000 ଦେଲା ପରେ ବି ସେ ପଇସାଟାକୁ କାଟୁନାହାନ୍ତି। ପଚାରିଲେ କହୁଛନ୍ତି କ'ଣ ନା ସମ୍ପୂର୍ଣ୍ଣ ଏକା ବେଳକେ ଦେଲେ କଟିବ, ଆଉ ଥରେ ଏମିତି 1000 500 ଦେଲେ କଟିବ ନାହିଁ। ତାହେଲେ ଆମେ ଏମିତି ପ୍ରତି ମାର୍ଚ୍ଚ ମାସରେ 2000, 3000 ଦେଇ ଦେଇକି
ଆପଣଙ୍କର ଲାଇନଟା ଯୋଉ ସେକ୍ସନ, କୋଉ ସେକ୍ସନରେ ଲାଇନ?
କଟକ ସେକ୍ସନ, ଅଡ଼ଶପୁର ବ୍ରାଞ୍ଚ।
ବ୍ରାଞ୍ଚ।
ଆଉ କମ୍ପ୍ଲେନ୍ ଦେଇଥିଲୁ, ସେମାନେ ବି ସେଇଆ କହିବା କଥା ଯେ ତମେ ଏକା ବେଳକେ 10,000 ହେଇଛି, 8000 ଦିଅ, କଟିଯିବ। ଆମେ ସରକାରକୁ କହିବା କଥା, ଆଗରୁ ଯାହା ବାକି ରହିଛି ରହିଛି, ବର୍ତ୍ତମାନ ତ ବିଲ୍ ବାକି ନାହିଁ ନା। ଆମେ ପ୍ରତି ମାସରେ ଯାହା 100, 200, 300 ଯାହା ହେଉଛି ଆମେ ଦେଇଦେଉଛୁ। ଏଇ ଦେବାକୁ ଆମକୁ ପଇସା ନାହିଁ। ଯଦି 10,000 ଦାବି କରନ୍ତୁ, ଆମେ 10,000 ଦେବୁ କୋଉଠୁ? ଟାଟା କମ୍ପାନୀ ନେଲା ଯେମିତି ବହୁତ ଲାଇନ୍ ବି କଟୁଛି, ହଇରାଣ ହେଉଛୁ। ସେଥିପାଇଁ କମ୍ପ୍ଲେନ୍ ଦେଲା ପରେ ବି ସେମାନେ କହୁଛନ୍ତି ତମେ ଯେତିକି ଲାଇନ୍ ଜାଳୁଛ ସେତିକି ବିଲ୍ ଦେଉଛ। ତେଣୁ ଆମେ ସେ ଲାଇନ୍ ଜାଳିକି ଲାଭ କ'ଣ? ପିଲା ଛୁଆ ପଢ଼ି ପାରୁନାହାନ୍ତି, ଅନ୍ଧାରରେ ଆମେ ଚଳୁଛୁ। ଯେତେବେଳେ ଆବଶ୍ୟକ ସେତେବେଳେ ଲାଇନ୍ ନାହିଁ। ଖରାବେଳେ ଗୋଟେ ଗରମ ହେଲା ବେଳେ ଲାଇନ୍ ନାହିଁ, ରାତିରେ ଛୁଆ ପଢ଼ିଲା ବେଳେ, ପାଠ ପଢ଼ିଲା, ମନ ଇଚ୍ଛା ବିଲ୍ ନେଉଛନ୍ତି, ଏମିତିଆ କରୁଛନ୍ତି। ଆଉ ସେଟା ଟିକେ ଆପଣଙ୍କ ମାଧ୍ୟମରେ ମୁଁ ଟାଟା କମ୍ପାନୀକି ଜଣାଉଛି, ସେ ବାକିଆ ପଇସାଟାକୁ ଟିକେ ଆଡ଼।